ଟିଭିକୁ ସ୍ୱାଗତ କରୁଛି ମିନଲିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଦାଉ ସାଧିଲା ଲଗାଣ ବର୍ଷା। ବାଲେଶ୍ୱର ବାଲିଆପାଳରେ ଲୁଣା ପାଣି ମାଡ଼ି ଏକର ଏକର ଚାଷ ଜମି ପ୍ରଭାବିତ। ସେପଟେ ଯାଜପୁର ଜିଲ୍ଲାରେ ପାଣି ପଶି ବ୍ୟାପକ ପରିବା ଫସଲ ନଷ୍ଟ। ପ୍ରହସନ ପାଲଟିଛି ମହିଳା ଚାଷୀଙ୍କୁ ମୋବାଇଲ ବଣ୍ଟନ ଯୋଜନା। କୋରାପୁଟ ଜୟପୁର ବ୍ଲକରୁ ଅଭିଯୋଗ, କାଗଜପତ୍ରରେ ମିଳିଛି ହେଲେ ପାଇନାହାନ୍ତି ହିତାଧିକାରୀ। ସମବାୟ ବିଭାଗ କହିଲା ମଗାଯାଇଛି ତାଲିକା। ପାଟନାଗଡ଼ ଇନପୁର ଗାଁରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ଟାଙ୍ଗିଆରେ ହାଣି ସ୍ୱାମୀ ଫେରାର। ପାରିବାରିକ କଳହକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଅନୁମାନ। ପୋଲିସର ତଦନ୍ତ ଆରମ୍ଭ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଅଞ୍ଚଳରେ ଲୁଣା ଜୁଆର ତାଣ୍ଡବ। ଏହି ଲୁଣା ଜୁଆର ଯୋଗୁଁ ସୁବର୍ଣ୍ଣରେଖା ନଦୀ ଦେଇ 15 ଖଣ୍ଡ ଗାଁର 10,000 ହେକ୍ଟରରୁ ଅଧିକ ଚାଷ ଜମି ପ୍ରଭାବିତ ହୋଇଛି। ଜୁଆର ଛାଡ଼ିଯିବା ପରେ ମଧ୍ୟ ଜମିରୁ ପାଣି ନିଷ୍କାସନ ହୋଇପାରିନାହିଁ। ବେଆଇନ ଚିଙ୍ଗୁଡ଼ି ଘେରି ଯୋଗୁଁ ଜଳ ନିଷ୍କାସନ ହୋଇପାରୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଆମ୍ବଚୁଆରୁ କଙ୍କଡ଼ାପାଳ ପର୍ଯ୍ୟନ୍ତ ସୁବର୍ଣ୍ଣରେଖା ନଦୀର ଉଭୟ ପାର୍ଶ୍ୱରେ 500ରୁ ଅଧିକ ବେଆଇନ ଚିଙ୍ଗୁଡ଼ି ଘେରି ରହିଛି। ଏହି ଚିଙ୍ଗୁଡ଼ି ଘେରି ପାଇଁ ହିଁ ଜଳ ନିଷ୍କାସନ ହୋଇପାରୁନାହିଁ। ତେଣୁ ଶହ ଶହ ହେକ୍ଟର ଚାଷ ଜମି ପଡ଼ିଆ ପଡ଼ିବାର ଆଶଙ୍କା ଦେଖାଦେଇଛି।
ଆଷାଢ଼ ମାସ ପାଖରୁ ଯେଉଁ ବନ୍ୟା ପାଣି ଆସେ, ଆମେ ସେଥିରେ ଚାଷ କରୁ। ଚାଷ କାର୍ଯ୍ୟ ଦ୍ୱାରା ଆମର ପ୍ରତିପୋଷଣ ହୁଏ। ତ ଆଜି ଚିଙ୍ଗୁଡ଼ି ମାଫିଆଙ୍କ ଦ୍ୱାରା ଆମେ ଚାଷ କାର୍ଯ୍ୟରେ ବାଧାପ୍ରାପ୍ତ ହେଉଛି, ତେଣୁ ଆମେ ଚାଷ କାର୍ଯ୍ୟ କରିପାରୁନୁ। ହଁ, ଆମେ ତହସିଲଦାର, ଆମ ନିକଟସ୍ଥ ଆର୍ଆଇକୁ ଜଣାଇଥିଲେ, କଲେକ୍ଟରଙ୍କୁ ଜଣାଇଛେ। ତା ଦ୍ୱାରା କିଛି ଆମର ସେମାନେ ପ୍ରତିକ୍ରିୟା କିଛି ରଖିନାହାନ୍ତି କି ଆମର ଇନକ୍ୱାରି ବି ଥରେ କଲେ ନାହିଁ।
ଯୋଗରା ଆମର ଏ ଚଳର ମୋର ପରିବାରର ସମସ୍ତଙ୍କର ମିଶିକି 10 ଏକର ଉର୍ଦ୍ଧ୍ୱ ଜମି ଅଛି ବି। ସେଇନ ଆମେ ବରାବର ଚଳୁଥିଲେ। ଆମେ ନଈଖିଆ ଲୋକ, ଏବାଡ଼ ଆସବାବପତ୍ର କମ୍ ବି ଅଛି, ଜମିବାଡ଼ି କମ୍ ଅଛି, ଚଳର ନଈ ଖାଇଯାଇଛି। ନଈ ଖାଇଯିବା ଦ୍ୱାରା ସେଇ ଚଳ ଜମି ଚାଷ କରି ଆମେ ଭାତ ଖାଉଥିଲୁ ବରାବର। ଆଜି ଚିଙ୍ଗିଡ଼ି ଘେରି ହେଇଯିବା ଦରୁନ ଗୋଟେ ଆଉ ଯିବା ପାଇଁ ବାଟ ବି ନାହିଁ। ଯିବା ପାଇଁ 10-12 ଖଣ୍ଡ ମୌଜା ଜମି ସବୁ ଲୋକ ଚାଷ କରୁଥିଲେ।
ଲଗାଣ ବର୍ଷାରେ ଉଜୁଡ଼ିଲା ପନିପରିବା ଫସଲ। ଗତ 3 ଦିନ ଧରି ବର୍ଷା ଲାଗି ରହିବା ଫଳରେ ଯାଜପୁର ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଥିବା ଅଭିଯୋଗ ହୋଇଛି। ଧର୍ମଶାଳା, ରସୁଲପୁର, ବରୀ ଓ ବିଞ୍ଝାରପୁର ବ୍ଲକର ପନିପରିବା ଚାଷୀ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ତେବେ ବର୍ଷାରେ ବାଇଗଣ, କଲରା, କାକୁଡ଼ି, ଭେଣ୍ଡି ଆଦି ପରିବା ନଷ୍ଟ ହୋଇଥିବା ଅଭିଯୋଗ କରିଛନ୍ତି ଚାଷୀ। ଫସଲ କ୍ଷତିକୁ କିପରି ଭରଣା କରିହେବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି। କ୍ଷତିଗ୍ରସ୍ତ ଅଞ୍ଚଳ ପରିଦର୍ଶନ କରି ପଦକ୍ଷେପ ନିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ସବୁ ଯେଉଁଟା ଚାରା ପଡ଼ିଥିଲା ସେଟା ବର୍ତ୍ତମାନ 3-4 ଦିନ ହେବ ପ୍ରାୟ ପାଣି ସବୁ ବୁଡ଼ିକି ରହିଲାଣି। ଏ ଆଉ ଆଶା ନାହିଁ ହେବା ପାଇଁ, ପୁଣି ନୂଆ ସର୍ଜନା କରିବାକୁ ପଡ଼ିବ। ସୋସାଇଟିରୁ କିଛି ଆଉ ଋଣ ଆଣୁ, ବ୍ୟାଙ୍କ ଏମିତି ସବୁ ଆଣିକି ଯେଉଁଗୁଡ଼ା କରିଥିଲୁ ବର୍ତ୍ତମାନ ଦେବାକୁ ବହୁତ କଷ୍ଟ ଆମକୁ।
3 ଦିନ ହେଲା ପାଣି ପଶିଲାଣି, ଆଉ ଆମେ ବୁଡ଼ି ବୁଡ଼ିକି ସେ ଉପରେ ଗୋଟେ ଗୋଟେ ଯାହା ଅଛି ସେଆକୁ ଖୁଣ୍ଟି ଖାଣ୍ଟିକିରି ତୋଳିଥିଲୁ, ସେ ସବୁ ଗଛ ମରିଗଲାଣି। ଆଉ ଧାନ ତଳି ପକେଇଥିଲୁ, ସିଏ ବି ଗଲାଣି। କାକୁଡ଼ି, କଲରା ମାଣେ 2 ମାଣେ ଦେଢ଼ ମାଣେ ଏମିତି ସବୁ ଲଗେଇଥିଲୁ, ସେ ସବୁ ପଳେଇଲା। ଫସଲ ପୁରା ନଷ୍ଟ ହେଇଗଲାଣି, ଆଉ କିଛି ନାହିଁ।
ଆମେ ବର୍ତ୍ତମାନ ମୁଁ ମୋ ଷ୍ଟାଫ୍ ପଠାଇଛି ସର୍ଭେ କରିବା ପାଇଁ, ମୁଁ ମଧ୍ୟ ଯିବି। ତା'ର ସବିଶେଷ ନଷ୍ଟର ଆକଳନ କଲା ପରେ ମୁଁ ଅଫିସ ଆମ ଉପରସ୍ଥ କର୍ମଚାରୀଙ୍କୁ ଅଫିସକୁ ଜଣାଇବି, ତାପରେ ବିହିତ କାର୍ଯ୍ୟାନୁଷ୍ଠାନ।
କୃଷି କାର୍ଯ୍ୟରେ ପ୍ରୋତ୍ସାହନ ପାଇଁ ସରକାରଙ୍କ କାହିଁରେ କେତେ ଯୋଜନା, ତା ମଧ୍ୟରୁ ମହିଳା ଚାଷୀଙ୍କୁ ମୋବାଇଲ ବଣ୍ଟନ ଅନ୍ୟତମ। ସାରା ରାଜ୍ୟରେ ଶତାଧିକ ମହିଳା ଚାଷୀଙ୍କୁ ସରକାର ମୋବାଇଲ ବଣ୍ଟନ କରିଥିବା ବେଳେ କୋରାପୁଟ ଜିଲ୍ଲାରେ ଏହାର ବ୍ୟତିକ୍ରମ ପାଲଟିଛି। ଏପରିକି ପ୍ରକୃତ ଚାଷୀ ମୋବାଇଲ ପାଇବା ତ ଦୂରର କଥା, ସେ ସମ୍ପର୍କରେ ତାଙ୍କ ପାଖରେ କୌଣସି ସୂଚନା ନାହିଁ। ସେପଟେ ସମବାୟ ବିଭାଗ ସମୂହର ଉପନିବନ୍ଧକ କହିଛନ୍ତି, ମୋବାଇଲ ବଣ୍ଟନ ନେଇ 2 ଆର୍ଏମ୍ସିକୁ ଚିଠି କରାଯାଇଛି।
ମହିଳା ଚାଷୀଙ୍କୁ ମୋବାଇଲ ଯୋଗାଇବା ଯୋଜନା ପ୍ରହସନ, ଏଭଳି ଅଭିଯୋଗ ଆସିଛି କୋରାପୁଟ ଜିଲ୍ଲା ଜୟପୁର ବ୍ଲକରୁ। ଅନ୍ତା ଗାଁରେ 8 ଏକର ଜମିରେ ଚାଷ କରନ୍ତି ସବିତା ମହାଜନ। ହେଲେ ଏହି ଯୋଜନାରୁ ସେ ବାଦ୍ ପଡ଼ିଥିବା ଅଭିଯୋଗ ହୋଇଛି। ସେହିଭଳି ଚମ୍ପା ହରିଜନର ମଧ୍ୟ ସମାନ ଅବସ୍ଥା। ଏମିତି ଅନେକ ମହିଳା ଚାଷୀ ମୋବାଇଲ ପାଇଥିବା ନେଇ ସରକାରୀ ହିସାବରେ ଥିବାବେଳେ ବାସ୍ତବରେ କିନ୍ତୁ ଏମାନେ ପାଇନଥିବା ଅଭିଯୋଗ କରିଛନ୍ତି।
କିଛି ଜାଣିନାହିଁ, ତାଙ୍କମାନଙ୍କୁ ମିଳୁଛି କି ନାହିଁ ମୁଇଁ ଜାଣିନାହିଁ।
କ'ଣ?
ମୋବାଇଲ କିଏ ଜାଣେ ହେଇଥିବ କି ମୁଇଁ ଜାଣିନାହିଁ ମାତ୍ର।
ତମର ଗାଁରେ କାହାକୁ ମିଳିଛି କି ନାହିଁ?
ତାଙ୍କେ ମାନଙ୍କୁ ମିଳିଥିବ କି ନାହିଁ ହେଲେ ମୁଇଁ ମାତ୍ର କିଛି ଜାଣିନାହିଁ।
ଆମେ ପାଉନାହିଁ ମୋବାଇଲ ନାହିଁ।
ହଁ, କାହିଁକି?
ଆମକୁ ଦିଅ ନାହିଁ ମୋବାଇଲ।
ହଁ।
ନା ଦିଅ ତ ମୋବାଇଲ।
ଜାଣିଛ କି ନାହିଁ ସରକାର ବାଣ୍ଟୁଛନ୍ତି ବୋଲି?
ନାଇଁ, ଶୁଣୁ ନାହିଁ, ଆମକୁ ଦିଅତ ନାହିଁ।
ଗତବର୍ଷ ସରକାର ମହିଳା ଚାଷୀଙ୍କୁ ମୋବାଇଲ ବଣ୍ଟନ ପାଇଁ ନିଷ୍ପତ୍ତି ନେଇ ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି କରିଥିଲେ। ସେହି କ୍ରମରେ ସମବାୟ ବିଭାଗ କୋରାପୁଟ ଜିଲ୍ଲାପାଳଙ୍କୁ ଚିଠି କରିଥିଲେ।
ଏଥିରେ ଜିଲ୍ଲାର 10ଟି ଲ୍ୟାମ୍ପସର ମୋଟ 890ଟି ମୋବାଇଲ ବଣ୍ଟନ କରାଯାଇଥିଲା। ତେବେ ଏନେଇ ଉମୁରି ଲ୍ୟାମ୍ପସ ଶାଖା ପରିଚାଳକ କହିଛନ୍ତି, ସମସ୍ତଙ୍କୁ ସୂଚନା ଦିଆଯାଇଥିଲା, ତା ସହିତ କିଛି ମହିଳା ଚାଷୀଙ୍କୁ ମୋବାଇଲ ବଣ୍ଟନ କରାଯାଇଛି। ଅନ୍ୟପଟେ ବଣ୍ଟନ ନେଇ ସମ୍ପୂର୍ଣ୍ଣ ବିବରଣୀ ପାଇଁ ଚିଠି କରିଥିବା କହିଛନ୍ତି ସମବାୟ ବିଭାଗ ସମୂହର ଉପନିବନ୍ଧକ।
ସମସ୍ତଙ୍କୁ ଅବଗତ କରାହେଇଥିଲା। ଯେଉଁ ପ୍ରୋଗ୍ରାମ ହେଇଥିଲା ସେଇଦିନ ସେମାନେ ଯଦି ସମସ୍ତେ ଆସିଥାନ୍ତେ ବୋଲେ ସମସ୍ତଙ୍କୁ ଦିଆହେଇଯାଇଥାନ୍ତା। ତାଇ ଭିତରୁ 72 ଜଣ ଭିତରୁ 36 ଜଣ ସେଦିନ ପ୍ରେଜେଣ୍ଟ ଥିଲେ ବୋଲି 36 ଜଣଙ୍କୁ ଦିଆହେଇଛି। ଏଇଟା ବିଡ଼ିଓ କନସଲ୍ଟ, ବିଡ଼ିଓ ତହସିଲଦାର ସମସ୍ତଙ୍କୁ କନସଲ୍ଟ କଲା ପରେ ଏକା ସବୁ ଏକଜୁଟ ହେଲା ପରେ ଏକା ଦେଇହେବ।
ମୋ ପାଖକୁ ତ କୌଣସି ଅଭିଯୋଗ ଏପର୍ଯ୍ୟନ୍ତ ମୋର ହସ୍ତଗତ ହେଇନାହିଁ। ଆଉ କାହାକୁ ମୋବାଇଲ ବଣ୍ଟା ହେଇଥିଲା, ମେ ମାସରେ କ'ଣ ବଣ୍ଟା ହେଇଥିଲା ବୋଲିକିରି ଯାହା ରେକର୍ଡ଼ କହୁଛି, କିନ୍ତୁ ମୋ ପାଖରେ କୌଣସି ଲିଷ୍ଟ ନାହିଁ କାହାକୁ ବଣ୍ଟା ହେଇଛି। ARCS Jaipur ଏବଂ କୋରାପୁଟକୁ ମୁଁ ମାଗିଛି ଚିଠିରେ ଯେ ଲ୍ୟାମ୍ପସ୍ ୱାଇଜ୍ କେଉଁ କେଉଁ ଚାଷୀମାନଙ୍କୁ ବଣ୍ଟା ହେଇଛି ମୋବାଇଲ, ତା'ର ସବିଶେଷ ଲିଷ୍ଟ ମୋତେ ଦେବେ।
ଏବେ ଦେଖିବାକୁ ବାକି ରହିଲା ମହିଳା ଚାଷୀଙ୍କୁ କେବେ ମିଳୁଛି ମୋବାଇଲ। ଜୟପୁରରୁ କ୍ୟାମେରା ପର୍ସନ ସନ୍ଦୀପ ଦଳାଇଙ୍କ ସହିତ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଟିଭି।
ଅମଳ ପରେ ଏବେ ଚିନ୍ତାରେ ଚିନାବାଦାମ ଚାଷୀ। ଭଲ ଅମଳ ହୋଇଥିଲେ ମଧ୍ୟ ବିକ୍ରି ନ ହେବାରୁ ବାଦାମଗୁଡ଼ିକ ନଷ୍ଟ ହେବାକୁ ବସିଲାଣି। ଚିନାବାଦାମ ସଂଗ୍ରହ ଲାଗି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକର ବିଭିନ୍ନ ସ୍ଥାନରେ ମଣ୍ଡି ଖୋଲାଯାଇଥିଲା। ହେଲେ ମଣ୍ଡିରେ ବାଦାମ ବିକ୍ରି ହେଉନଥିବା ଅଭିଯୋଗ କରିଛନ୍ତି ଚାଷୀ। ବହୁବନ୍ଧ ଗାଁର 40ରୁ ଉର୍ଦ୍ଧ୍ୱ ବାଦାମ ଚାଷୀ ବିହନ ଆଣି ବାଦାମ ଚାଷ କରିଥିଲେ। ବର୍ଷାରେ ବାଦାମ ନଷ୍ଟ ହେଉଥିବା ଅଭିଯୋଗ କରିଛନ୍ତି ଚାଷୀ। ଅନ୍ୟପଟେ ଜିଲ୍ଲାପାଳଙ୍କୁ ଜଣାଇବା ସହିତ ସରକାରଙ୍କୁ ଚିଠି ମାଧ୍ୟମରେ ଅବଗତ କରାଯାଇଥିବା କହିଛନ୍ତି ସହକାରୀ ସମବାୟ ଉପନିବନ୍ଧକ।
କୁଆଖିଆରୁ ବିହନ ଆଣୁଥିଲେ, ଚାଷ କରୁଥିଲେ। ଏଥର ଡିପାର୍ଟମେଣ୍ଟ ବିହନ ଦେଲା, ଆମ ବିହନ ନିଅ ଚାଷ କର। ଆଉ ସେ ବିହନର ବି ତାର କ'ଣ ହେଲା ଆମେ ଜାଣିପାରୁନେ। ବର୍ତ୍ତମାନ ସେମାନେ କହୁଛନ୍ତି ଆମେ ସେ ବିହନ ନେବାନି। ଯେଉଁମାନେ ବି ଆଣିଥିଲେ, ଆମର ଅଲଗା ସାଙ୍ଗମାନେ ଆଣିଥିଲେ, ସେମାନେ ବିକ୍ରି କରିସାରିଲେଣି ବାଦାମକୁ। ଆମେ ଡିପାର୍ଟମେଣ୍ଟ ବିହନ ଆଣିକି ଫସିଯାଇଛୁ। ବର୍ତ୍ତମାନ ଗୁଡ଼ାଏ ଲୋନ୍ ଫୋନ୍ ଅଛି, ଲୋନ୍ ବି ସୁଝି ପାରୁନୁ।
ସେ ଏରିଆ ମ୍ୟାନେଜର ଆମ କଥା ଶୁଣିବା ପାଇଁ ରାଜି ବି ହେଲାନି। ସିଏ ତାର କହିଲା ମୁଁ ଉପରକୁ ଲେଖୁଛି, ସିଆଡ଼ୁ ଯାହା ଆସିଲେ ଆମେ ତାହା ଯାଇକି ଡିସାଇଡ଼୍ କରିବା। କିନ୍ତୁ ସରକାର ଯେହେତୁ ପ୍ରତିଶ୍ରୁତି ଆମକୁ ଦେଇଥିଲା ଚାଷ କର ଆମେ ବିକ୍ରିର ବ୍ୟବସ୍ଥା କରିବା, କିନ୍ତୁ ସରକାରୀ ଚାଷର ବିକ୍ରିର ବ୍ୟବସ୍ଥା ଏପର୍ଯ୍ୟନ୍ତ କରିନାହିଁ।
ଡିଷ୍ଟ୍ରିକ୍ଟ ଲେବୁଲର DRCS, DDA ଏସବୁ କଲେକ୍ଟରଙ୍କ ସହିତ ଆଲୋଚନା କରିକି ତାଙ୍କୁ ଚିଠି ଲେଖିଛନ୍ତି। କଲେକ୍ଟର ବି ଗଭର୍ଣ୍ଣମେଣ୍ଟକୁ ଲେଖିଛନ୍ତି ଚିଠି। ଗଭର୍ଣ୍ଣମେଣ୍ଟରୁ କିଛି କନସିଡର ରିପୋର୍ଟ ଆସିଲା ପରେ ତାପରେ ଏଟାକୁ କିଣାଯାଇପାରିବ।
ଦିନକର ବର୍ଷାରେ ଭୁବନେଶ୍ୱର ସମେତ ରାଜ୍ୟର ଅନ୍ୟ ସହର ଯେମିତି ଭାସିଲା, ସେ ନେଇ ଆପଣଙ୍କର ମତ କ'ଣ? ତା ସହିତ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ନଥିବାରୁ ଏଥିପାଇଁ ବେଆଇନ ନିର୍ମାଣ ଦାୟୀ କି? ଏ ନେଇ ବାଟେଘାଟରେ ନିଜର ମତ ରଖିଛନ୍ତି ବିଭିନ୍ନ ଅଞ୍ଚଳର ଲୋକ।
ମ୍ୟୁନିସିପାଲିଟି ଗୋଟେ ଥର ଦେଖିଦେବେ ଅଫିସରଙ୍କ ମତ ଅନୁସାରେ, ତା ପରଦିନ ଶୋଇଯିବେ। ଏଇଟା ଆଦୌ ଭଲ ନୁହେଁ। ଏଇ ଅଭ୍ୟାସ ଆଜି ପର୍ଯ୍ୟନ୍ତ ଚାଲିଛି, ଏଇଟାକୁ ପୁନର୍ବାର ପରିବର୍ତ୍ତନ କରିବାକୁ ପଡ଼ିବ।
ବର୍ଷା ହେବା ଦ୍ୱାରା ଏ ଯେଉଁ ଡ୍ରେନେଜ୍ର ବହୁତ ଅସୁବିଧା ହେଉଛି, କିନ୍ତୁ ସେଇଟା ସଫା ହେଇପାରୁନି, ତା'ର ରକ୍ଷଣାବେକ୍ଷଣ ସଠିକ୍ କରାଯାଉନାହିଁ। ସେଥିପାଇଁ ବର୍ଷା ଜଳ ଉବୁଟୁବୁ ହେବା ଦ୍ୱାରା ପୁରୀ ସହର ଆମର ଭାସୁଛି। ମ୍ୟୁନିସିପାଲିଟି ଚେକ୍ କରିବା ଦରକାର, ଯଦ୍ୱାରା କି ଅଳିଆ ଆବର୍ଜନା ଲୋକ ପକେଇକିରି ସେଗୁଡ଼ା ଜାମ୍ କରିଦେଉଛନ୍ତି। ସେ ଯଦି ପ୍ରତିଦିନ ସଫା ହୁଅନ୍ତା ବା ଲୋକ ଦେଖାଦେଖି କରନ୍ତି, ତାହେଲେ ପାଣିର କୌଣସି ଅସୁବିଧା ରହନ୍ତାନି।
ହେଲା ଆମେମାନେ ପ୍ରଶାସନକୁ ଭୁଲ ଦେଇକିରି ଲାଭ କ'ଣ ଅଛି? ଆମେ ଡ୍ରେନେଜରେ ଆମେ ଅଳିଆ ପକାଉଛେ, ଡ୍ରେନେଜ ଠିକ୍ ତରିକା ଆମେ ବ୍ୟବହାର କରିପାରୁନେ। ଡ୍ରେନେଜଟା କେବଳ ହେଇଛି ଅଳିଆ ପକାଇବା ପାଇଁକା ନୁହେଁ, ଡ୍ରେନେଜ କେବଳ ହେଇଛି କେବଳ ମ୍ୟୁନିସିପାଲିଟି କରିଛି ସେଇଟା କେବଳ ପାଣି ଚାଲିବା ପାଇଁକା।
ସରକାର ସବୁ ପଦକ୍ଷେପ ନ ନେବା ଯୋଗୁରୁ ଏସବୁ ହେଉଛି। ପଦକ୍ଷେପ ନେଇଥାନ୍ତେ ବୋଲେ ଏସବୁ ହେନ୍ତା ନାଳ ନର୍ଦ୍ଦମା ସଫା କରନ୍ତେ, ତିଆରି କରନ୍ତେ।
ନାଳ ନର୍ଦ୍ଦମା ସଫା ନଥିବାରୁ ଆମର ଗଭର୍ଣ୍ଣମେଣ୍ଟ ସେଥିପାଇଁ ଦାୟୀ। ଆଉ କେନାଲ ହେବା ଦରକାର ଥିଲା। କେନାଲ ସଫା କରିଥିଲେ ସିନା ନାଳରେ ପାଣି ଜମିବନି, ସେଥିପାଇଁ ଗଭର୍ଣ୍ଣମେଣ୍ଟ ହିଁ ଦାୟୀ ସେଥିପାଇଁ।
ସମସ୍ତେ ଯେଉଁ ପ୍ରଶାସନିକ ଅଛନ୍ତି, ତାଙ୍କ ଉପରେ ଅଛନ୍ତି, MLA ଅଛନ୍ତି, ସେମାନେ ବୁଝିବା କଥା, ନଚେତ ରୋଗରେ ଆକ୍ରାନ୍ତ ହେଇକରି ବାଧ୍ୟ ହେବେ।
ନାଳ ଆମର ଯଦି ବର୍ଷା ପାଣି ହେଲା, ରୋଡ଼ ଉପରେ ପାଣିଟା ଯିବ, ତାହେଲେ ବହୁତ ନାନା ପ୍ରକାର ବିଭ୍ରାଟ ବି ସୃଷ୍ଟି ହେଉଛି। ତାକୁ ଯଦି ଗଭର୍ଣ୍ଣମେଣ୍ଟ ପଦକ୍ଷେପ ନେବ, ପାଣିଟାକୁ ସଠିକ୍ ଭାବରେ ମାନେ ତାର ବନ୍ଦୋବସ୍ତ କରି କେନାଲ କରିବ, ଆଇଦର କିଛି ବି କରି ଗଭର୍ଣ୍ଣମେଣ୍ଟ ଉପାୟରେ ଯେଉଁଟା ହେଇପାରିବ ସେଇଟା କଲେ ସୁବିଧା।
ଯଦି ରାଜଧାନୀ ପରିକା ଜାଗାରେ ଏସବୁ ସମ୍ଭବ, ତେବେ ଆମ ଗାଁ ଗହଳିର ଅବସ୍ଥା କ'ଣ ହେବ? ଅବସ୍ଥା ଲୋକମାନେ ଅନୁଭବ କରୁଛନ୍ତି। ସେଇଥିପାଇଁ ନିହାତି ନାଳ ନର୍ଦ୍ଦମା ସବୁ ଡ୍ରେନ୍ କାମ ସବୁ ନିହାତି କରିବା ଦରକାର। ଏଥିପାଇଁ ଗଭର୍ଣ୍ଣମେଣ୍ଟ ନିହାତି ଜରୁରୀ ଦାୟୀ।
ଅସହାୟ ଅବସ୍ଥାରେ ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ପଞ୍ଚାୟତ ଛତାଭରି ଗାଁର ଚଞ୍ଚଳା ନାୟକ ସ୍ୱାମୀ ଆରପାରିକୁ ଯିବା ପରେ ଦୁଇ ଝିଅ ମଧ୍ୟ ବାହା ହୋଇ ଶାଶୁଘରକୁ ଚାଲିଯାଇଛନ୍ତି। ଏବେ ପାଖରେ ସାହା ଭରସା ବୋଲି କେହି ନାହାନ୍ତି। ବାର୍ଦ୍ଧକ୍ୟ ଅବସ୍ଥା ଯୋଗୁଁ ଗୋଡ଼ ହାତ ମଧ୍ୟ ଅଚଳ। ସରକାରୀ ଯୋଜନା କହିଲେ 300 ଟଙ୍କା ଭତ୍ତା ଆଉ ଚାଉଳ ମିଳୁଛି, ହେଲେ ରହିବାକୁ ଘରଟିଏ ନାହିଁ। ରହୁଥିବା ଘରର କାନ୍ଥ ଫାଟି ଆଁ କରୁଛି। ଏବେ ବର୍ଷାରେ ଘରେ ପାଣି ଗଳୁଥିବାରୁ ଅନ୍ୟର ବାରଣ୍ଡାରେ ଆଶ୍ରୟ ନେଉଛନ୍ତି ସେ। ଏନେଇ ବିଡିଓ 3 ମାସ ମଧ୍ୟରେ ଘର ଯୋଗାଇ ଦେବାର ବ୍ୟବସ୍ଥା କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଘର ଦୁଆର ନାହିଁ ବାବୁ, ଆଉ ବଡ଼ ଅବସ୍ଥା ରହିଛି ପାଲ ପକେଇକିରି। ଆଉ ଘର ନାହିଁ, ଦୁଆର ନାହିଁ, କୁଆଡ଼େ ଚାଲି ବୁଲି ଆସି ପାରୁନି। ମୋର ତ ହାତ ଚଳୁନି, ଗୋଡ଼ ଚଳୁନି, ପୁଅ ନାହିଁ, ପୁତୁରା ନାହିଁ, କିଛି ନାହିଁ। ଘର ବାସ ଟିକେ ମିଳି ମୁଁ ଭଲରେ ରହୁଥିବି ବୋଲୁଛି।
ଘର ନାହିଁ, ଦୁଆର ନାହିଁ, ତାର ପୁଅ ନାହିଁ, ପୁତୁରା ନାହିଁ, ଆଉ ଝିଅ ଦୁଇଟା ଅଛନ୍ତି ଯେ ତାଙ୍କେ ତ ବାହାରେ ଯାଇଛନ୍ତି, ଶାଶୁ ଘରେ ପଳେଇଲେ। ଆଉ ସିଏ କେମିତି ରହୁଛି ଯେ ଆମେ ଆଉ ଯାହା ତାର ଘରେ ଯାଉଛି। ଆଉ ସରକାର ଇନ୍ଦିରାବାସ ଗୋଟେ ଦେଇଥିଲେ ଭଲ ହେତା। ଆଉ।
ବିଜୁ ପକ୍କା ଘର ଯୋଜନାରେ ତାକୁ ସାମିଲ କରିକି ତାକୁ ଯେମିତି ହଉ ଆମେ 3 ମାସ ଭିତରେ ତାକୁ ଘର ଦିଲେଇକରି, ତାକୁ ଯଦି ସେମାନେ ଏତେ ଅସହାୟରେ ଅଛନ୍ତି ତାହେଲେ ତାକୁ ଆମର nodal officers, JEs and others ସରପଞ୍ଚମାନଙ୍କୁ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବୁ କି ତାଙ୍କ ଘରଟା କେମିତି କରିକି ତାକୁ ଆମେ 20,000 ଟଙ୍କା ଯେଉଁ ଦେଉଛନ୍ତି ସରକାର, ତାକୁ ଆମେ ତାକୁ ଦେବାକୁ ବ୍ୟବସ୍ଥା କରିବୁ।
ପୂରଣ ହୋଇଛି ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ଦୀର୍ଘ ଦିନର ସ୍ୱପ୍ନ। ଉଦ୍ଘାଟନ ପୂର୍ବରୁ ଗୁରୁପ୍ରିୟା ସେତୁରେ ଆଜିଠାରୁ ଯାତାୟାତ ଆରମ୍ଭ ହୋଇଛି। ମାଲକାନଗିରି ବିଚ୍ଛିନ୍ନାଞ୍ଚଳବାସୀଙ୍କ ସ୍ୱପ୍ନର ଏହି ସେତୁ ଉପରେ ଆଜିଠାରୁ ଲୋକେ ଯାଆସ କରିଛନ୍ତି। ସେତୁ ନିର୍ମାଣକାରୀ ସଂସ୍ଥା ଏବଂ ବିଭାଗୀୟ କର୍ତ୍ତୃପକ୍ଷ ଗମନାଗମନ ପାଇଁ ଅନୁମତି ଦେବା ପରେ ଆଜି ସେତୁ ଉପରେ ଗାଡ଼ି ଯାତାୟାତ କରିବା ଦେଖାଦେଇଥିଲା। ଡଙ୍ଗା ଦ୍ୱାରା ଘାଟ ପାର ହେଉଥିବା ବିଚ୍ଛିନ୍ନାଞ୍ଚଳବାସୀ ମଧ୍ୟ ଚାଲି ଚାଲି ସେତୁ ଉପରେ ଯିବା ଆସିବା କରିବା ଆରମ୍ଭ କରିଛନ୍ତି। ତେବେ ଭାରୀ ଯାନଗୁଡ଼ିକୁ ଏହି ସୁବିଧାରୁ ବଞ୍ଚିତ କରାଯାଇଛି। ଆସନ୍ତାକାଲି ସେହି ସେତୁକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର ଥିଲେ ମଧ୍ୟ ଖରାପ ପାଗ କାରଣ ଦର୍ଶାଇ ଏହି କାର୍ଯ୍ୟକ୍ରମକୁ ଘୁଞ୍ଚାଇ ଦିଆଯାଇଥିଲା। ଅନ୍ୟପଟେ ଗୁରୁପ୍ରିୟା ସେତୁ ଏବଂ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରିଛନ୍ତି ମାଓବାଦୀ। ଏଥିପାଇଁ 20 ତାରିଖ ଦିନ ବନ୍ଦ ଡାକରା ଦିଆଯାଇଛି। ସେପଟେ ବିଏସ୍ଏଫ୍ ପକ୍ଷରୁ ଦିନ ରାତି ସେତୁକୁ ସୁରକ୍ଷା ପ୍ରଦାନ କରାଯାଉଛି।
ବେଶୀ ଅସୁବିଧା ହେଇଥିଲୁ ଡଙ୍ଗା ବାଟେ। ଏବେ ବ୍ରିଜ୍ ହେଲା, ଭଲ ହେଲା। ଏବେ ସିଧା ଯାଇପାରିଲୁନି। ଏବେ ବେଶ ସୁବିଧା ହେଲା। ଆଗେ ବେଶୀ ଅସୁବିଧାରେ ରହିଲୁ। ଏବେ ଗାଡ଼ି ମଟର ମିଶା ଚିତ୍ର ଅସୁବିଧା ହେଲେ ମିଶା ତାପରେ ଗଲୁନି।
ଏବେ ତ କଣ୍ଟିନ୍ୟୁସ୍ ବର୍ଷା ଚାଲିଛି, ଆଜି 15 ଦିନ ହେଲା କଣ୍ଟିନ୍ୟୁସ୍ ବର୍ଷା ଚାଲିଛି ଏଇଠି। ତେଣୁ ଡଙ୍ଗା ପ୍ରାୟ ବନ୍ଦ ହେଇଯାଇଛି। ୱାଟର ଲେଭେଲ୍ ବି ଏବେ ଭିତରେ 3.5 ମିଟର ବଢ଼ିଗଲାଣି 15 ଦିନ ଭିତରେ। ତେଣୁ ଆମେ ପବ୍ଲିକ ଯିବା ଆସିବା ଲାଗି ଆମେ କମ୍ୟୁନିକେସନ୍ ଦେଇଛୁ। ପବ୍ଲିକ ଫୁଲ୍ ଫେସିଲିଟି ନେଉଛନ୍ତି, ବ୍ରିଜ୍ ଉପରେ ଯିବା ଆସିବା କରୁଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ବଡ଼ ଭେହିକାଲ୍ ଆମେ ଛାଡ଼ିନୁ ଏବେ।
ब्रिज तो मेरे तरफ से जो भी है ब्रिज हम कंप्लीट करके दे चुके हैं। बाकी इनॉग्रेशन का जो भी जब भी डेट आएगा इनॉग्रेशन हो जाएगा। मेरे तरफ से कोई तरह का दिक्कत नहीं है। हाँ, पब्लिक तो वो लोग तो जा रहे हैं, ब्रिज पर जा रहे हैं, बाइक भी जा रहे हैं। सो बड़ा गाड़ी कोई भी अभी मना किए हैं जाने के।
ସମୟ ଯାଇଛି, ଗାଁରୁ ଟିଭିକୁ ଏଇଠି ରଖିବା। ନମସ୍କାର।